ଯଦି ଆପଣଙ୍କର ବେଡ଼ରୁମ୍ର ଝରକା କବାଟ ଖୋଲୁ ଖୋଲୁ ଯଦି ସୂର୍ଯ୍ୟଙ୍କର ପ୍ରଥମ କିରଣ ଆପଣଙ୍କର ବେଡ଼ରୁମ୍କୁ ପ୍ରବେଶ କରୁଛି, ଏଇଟା ତ ଆପଣଙ୍କୁ ଖୁସି ଲାଗୁଥିବ ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆପଣଙ୍କୁ ବେଡ଼ରୁମ୍କୁ ପ୍ରବେଶ କରୁଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଆପଣଙ୍କ ବେଡ଼ରୁମ୍ ହେଉଛି ଆପଣଙ୍କର ସେଭେନ୍ଥ ହାଉସ୍, ଯାହାର କି କାରକ ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ଗ୍ରହଙ୍କ କକ୍ଷରେ ଯଦି ସୂର୍ଯ୍ୟଙ୍କର ପ୍ରବେଶ ହେବ, ତେବେ ଏହା ଆପଣଙ୍କର ବୈବାହିକ ଜୀବନ ପ୍ରତି ବହୁତ ଅଶାନ୍ତିଦାୟକ ହେବ ଏବଂ ଆପଣ ସମାଜରେ ମଧ୍ୟ ଆପଣଙ୍କର ମାନ ସମ୍ମାନର କ୍ଷତି ହେବ। ଏତିକି ଆପଣ ଦୃଷ୍ଟି ଦେବେ ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେପରି ଆପଣଙ୍କର ଝରକା କବାଟ ଖୋଲୁ ଖୋଲୁ ବେଡ଼ରୁମ୍ ଭିତରେ ପ୍ରବେଶ ନ କରେ। ସକାଳ 9ଟା 10ଟା ପର୍ଯ୍ୟନ୍ତ ଆପଣ ବେଡ଼ରୁମ୍ କବାଟ ଖୋଲିବେନି, ଝରକା ଖୋଲିବେନି। ତାପରେ ଆପଣ ଦିନଯାକ ଖୋଲା ରଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେପରି ଆପଣଙ୍କ ବେଡ଼ରୁମ୍ରେ ପ୍ରବେଶ ନ କରେ।